ଆଜିର ମୁଖ୍ୟ ଖବର, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପୂରଣ ହେଉନି ପିଜି ସିଟ୍। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା। ଏକାଧିକ ଥର ନାମଲେଖା ପ୍ରକ୍ରିୟା ପରେ ବି ପିଜି ଅର୍ଥାତ୍ ସ୍ନାତକୋତ୍ତର ସିଟ୍ ପୂରଣ ହେଉନି, ଯେଉଁଥିପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟର ପିଜି ପାଠ୍ୟକ୍ରମରେ ଖାଲିଥିବା ସିଟ୍ ଲାଗି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଛାତ୍ରଛାତ୍ରୀ 15 ତାରିଖ ଅର୍ଥାତ୍ ଆଜିଠାରୁ ଆବେଦନ କରିପାରିବେ। ବିଭାଗ ଅଧୀନ 14ଟି ବିଶ୍ୱବିଦ୍ୟାଳୟ ସମେତ 59ଟି ମହାବିଦ୍ୟାଳୟରେ ସ୍ପଟ୍ ନାମଲେଖା ପାଇଁ ନିୟମାବଳୀ ଜାରି ହୋଇଛି। 19 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍କୁ ଯାଇ ନୂତନ ଭାବରେ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ୍ ସିଏଏଫ୍ ଦାଖଲ କରିପାରିବେ। 22 ତାରିଖରେ ଖାଲିଥିବା ଆସନ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ଆସନ୍ତା 22ରୁ 24 ତାରିଖ ମଧ୍ୟରେ ଇଣ୍ଟିମେସନ୍ ଲେଟର ସଂଗ୍ରହ କରିବା ସହ ଫି ଦାଖଲ କରିପାରିବେ। 23 ଓ 24 ତାରିଖରେ ଆବଶ୍ୟକ କାଗଜପତ୍ର ସମ୍ପୃକ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଯାଞ୍ଚ କରାଯିବା ସହ ନାମଲେଖା ଅନୁଷ୍ଠିତ ହେବ। 24 ତାରିଖ ରାତି 11ଟା 45 ସୁଦ୍ଧା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ଇ ସ୍ପେସ୍ରେ ଦାଖଲ କରିବେ। ପରବର୍ତ୍ତୀ ଖବର, 13 ଲକ୍ଷ ଆବାସ ଯୋଗାଇବା ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। 2019 ମେ ମାସରେ ହୋଇଥିବା ବାତ୍ୟାରେ ଓଡ଼ିଶାରେ ଅନେକ ଜିଲ୍ଲାରେ ଲୋକେ ବାସହରା ହୋଇ ଆଜି ଯାଏଁ ଘର ଖଣ୍ଡେ ପାଇନାହାନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆଜି ଏନେଇ ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି। ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ କରିଛନ୍ତି ଯେ ଆସନ୍ତା କିଛି ଦିନ ମଧ୍ୟରେ ନିଜ ଅଧିକାରୀଙ୍କ ସହ ବିଜେଡି ସାଂସଦଙ୍କୁ ସେ ଭେଟିବେ ଏବଂ ଏହାର ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ। 2019 ମାର୍ଚ୍ଚ 3 ତାରିଖ ସୁଦ୍ଧା ପିଏମ୍ଏୱାଇ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ପରିବାରକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ। ହେଲେ ସାଧାରଣ ନିର୍ବାଚନ ସହ ବାମପନ୍ଥୀ ଉଗ୍ରବାଦୀ ହିଂସା ଓ ନେଟୱାର୍କ ସମସ୍ୟା ଯୋଗୁଁ ଏହି ସର୍ଭେକୁ ପୂରା କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ରାଜସ୍ୱ ନିରୀକ୍ଷକଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ବାତ୍ୟାରେ ପ୍ରଭାବିତ ଭାଗ ଚାଷୀ। ବାତ୍ୟା ଜୱାଦରେ ପ୍ରଭାବିତ ଚାଷୀ ରାଜସ୍ୱ ନିରୀକ୍ଷକ ଅର୍ଥାତ୍ ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଛନ୍ତି। କେନ୍ଦ୍ରାପଡ଼ା କଚଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ରାଜସ୍ୱ ନିରୀକ୍ଷକଙ୍କ ହାତ ଗୋଡ଼ ଧରି ନେହୁରା ହୋଇ ଚାଷୀ କାନ୍ଦିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଚଳା ଗାଁର ଜଣେ ଭାଗ ଚାଷୀ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବେ ଅମଳ ବେଳେ ବିଲରେ ପାଣିରେ ବୁଡ଼ିଥିବା ଧାନ ଗଛକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ି ଯିବାର ଦୁଃଖ ପଖାଣି ଚାଷୀ କାନ୍ଦି ପକାଇଛନ୍ତି। ବର୍ଷାରେ ବିଲରୁ ପାଣି ଶୁଖି ନଥିବା ବେଳେ ପାଚିଲା ଧାନ ନଷ୍ଟ ହୋଇଯାଇଛି। ତେବେ ଋଣ କରି ଚାଷ କରିଥିବା ଭାଗ ଚାଷୀ ଏବେ କେମିତି କରଜ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ମାର୍ଟ କାର୍ଡରେ କାଲି ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା। ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାରେ କାଲି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଦୁଇ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରୁ ସାରା ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ସେବା ପ୍ରଦାନ ଆରମ୍ଭ ହୋଇଛି। ସେହି ଦିନଠାରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଆମର ଗରିବ ଲୋକମାନଙ୍କ ଚିନ୍ତା ଦୂର ହୋଇଛି। ଏଥିରେ ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେବେ। ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେସବୁ ସମସ୍ୟା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ପରବର୍ତ୍ତୀ ଖବର, ଓମିକ୍ରନ୍ର ସୁରକ୍ଷା ଦେବ ଟିକା, ଗୁରୁତର ହେବା ଆଶଙ୍କା କମ୍। କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ତାର କାୟା ବିସ୍ତାର କରିଚାଲିଛି। ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ଭାରତ ସହ ଓଡ଼ିଶାରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଟିକା ଓମିକ୍ରନ୍ରୁ ସୁରକ୍ଷା ଦେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ଟିକା ଆଦୌ ନେଇନାହାନ୍ତି, ସେମାନେ ସମସ୍ତେ ଯଥାଶୀଘ୍ର ଟିକା ନିଅନ୍ତୁ। ଟିକା 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ୍ ଦେବ। ଟିକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା କମ୍ ରହିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଆହୁରି କହିଛନ୍ତି, ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ସାମାଜିକ କର୍ମୀଙ୍କୁ କୁହାଯାଇଛି। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ସହ ସଂକ୍ରମଣ ବଢ଼ୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ। ସମସ୍ତ ଜିଲ୍ଲାରେ ଟାସ୍କଫୋର୍ସ ଅଛି। କେଉଁ ବ୍ଲକରେ ଲୋକେ ଟିକା ନେଇନାହାନ୍ତି, ସେମାନେ ତାର ଅନୁଧ୍ୟାନ କରୁଛନ୍ତି। ସିଡିଏମ୍ଓମାନଙ୍କୁ ମଧ୍ୟ ଗାଁଗୁଡ଼ିକରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଗାଁରେ କିଛି ଲୋକ ଟିକା ନେଇନାହାନ୍ତି, ତାହେଲେ ସେମାନେ ସଂକ୍ରମିତ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବେ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, କୋଟିଆରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ଆନ୍ଧ୍ରମୁହାଁ ଛାତ୍ରଛାତ୍ରୀ ପଢ଼ିବେ ପାଠ।
ଯେତେ ଯାହା କଲେ ବି କୋଟିଆ ମୋହ ଛାଡ଼ିପାରୁନି ଆନ୍ଧ୍ର। ଓଡ଼ିଶା ପ୍ରଶାସନର କଡ଼ା ପଦକ୍ଷେପ ବି କାଟୁ କରୁନି। କେତେବେଳେ ଆନ୍ଧ୍ର ଅଧିକାରୀ ଆସି କୋଟିଆରେ ବୃକ୍ଷରୋପଣ ପାଇଁ ମାଗଣା ଚାରା ବଣ୍ଟନ କରୁଛନ୍ତି ତ ଆଉ କେତେବେଳେ ଗାଁକୁ ଗାଁ ବୁଲି ଗୃହପାଳିତ ପଶୁଙ୍କ ଚିକିତ୍ସା କରୁଛନ୍ତି ତ ଆଉ କେତେବେଳେ ଅସ୍ଥାୟୀ ସ୍କୁଲ କରି ପିଲାମାନଙ୍କୁ ପାଠ ପଢ଼ାଉଛି, ଯାହାକି ଓଡ଼ିଶା ସରକାରର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପାଇଁ ଓଡ଼ିଶା ସରକାର କୋଟିଆରେ ଉନ୍ନତିକରଣ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ତେବେ କୋଟିଆରେ ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଖୋଲିବା ନେଇ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରମୁହାଁ ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାକୁ ସୁବିଧା ମିଳିବ ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ନିକଟବର୍ତ୍ତୀ ଗାଁଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ଗଞ୍ଜେଇ ପତ୍ରରେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏଥିରେ ପିଲାମାନଙ୍କୁ ସିବିଏସ୍ଇ ପାଠ୍ୟକ୍ରମରେ ପାଠ ପଢ଼ାଯିବ। ତେଲୁଗୁ ଭାଷାରେ ପାଠ ପଢ଼ିବାକୁ ଆନ୍ଧ୍ରମୁହାଁ ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାକୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବଟି ମାଗି ଧରାପଡ଼ିଲେ ମହିଳା ସାମ୍ବାଦିକା। ବଟି ମାଗି ଧରାପଡ଼ିଲେ ମହିଳା ସାମ୍ବାଦିକା। ଏପରି ଖବର ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରୁ। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଉକ୍ତ ମହିଳା ସାମ୍ବାଦିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ୱେବ୍ ଚ୍ୟାନେଲ ସହିତ ଏକ ଦୈନିକ ଖବରକାଗଜର ରାଇଘର ବ୍ଲକ ପ୍ରତିନିଧି ଭାବରେ କାର୍ଯ୍ୟରତ ଅଛନ୍ତି ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀ। ସେ କୁଆଡ଼େ ହଳଦୀ ପଞ୍ଚାୟତ ବିଜଲିପାରା ଗ୍ରାମରେ ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହର ଠିକାଦାର ଗନାକାର ଜଗନ୍ନାଥ ନାୟକଙ୍କ ପତ୍ନୀ ସୁମିତ୍ରାଙ୍କୁ ଫୋନ୍ କରି 10,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ତାଙ୍କ ସ୍ୱାମୀଙ୍କ ନାଁରେ ବିଭିନ୍ନ ପ୍ରକାର ଖବର ପରିବେଷଣ କରିବେ ବୋଲି ମହିଳା ସାମ୍ବାଦିକ ଧମକ ଚମକ ଦେଉଥିଲେ। ଏପରି ଧମକ ସେ କୁଆଡ଼େ ବାରମ୍ବାର ଦେଉଥିଲେ। ଠିକାଦାରଙ୍କ ପକ୍ଷରୁ ଏନେଇ ରାଇଘର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୁଲିସର କହିବା ଅନୁସାରେ ମାମୁନି ଚକ୍ରବର୍ତ୍ତୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା। ବ୍ଲକର ବହୁ ସରକାରୀ କର୍ମଚାରୀ, ଠିକାଦାର ଓ ବ୍ୟବସାୟୀଙ୍କୁ ସେ ଧମକ ଦେଇ ବଟି ଆଦାୟ କରୁଥିବାର ଖବର ଅଭିଯୋଗ ହେଉଥିଲା। ମାତ୍ର ପୁଲିସ ପ୍ରମାଣ ଅଭାବରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। କାଲି ଏନେଇ ଅଭିଯୋଗ ହେବା ପରେ ପୁଲିସ ସାମ୍ବାଦିକା ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ପୁରୀ ଏସ୍ପିଙ୍କୁ ମିଳିତ ଭାବରେ ଭେଟିଲେ ଚିତ୍ତରଞ୍ଜନ ପଲେଇଙ୍କ ପରିବାର ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଘରୋଇ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା ଘଟଣାରେ କାଲି ପୁରୀ ଏସ୍ପିଙ୍କୁ ଭେଟିଛନ୍ତି ଚିତ୍ତରଞ୍ଜନଙ୍କ ପରିବାର। ସେମାନଙ୍କ ସହ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବି ଯାଇଥିଲେ। ଚିତ୍ତରଞ୍ଜନଙ୍କ ବାପା, ବଡ଼ ବାପା, ଭାଇ ଓ ଭଉଣୀ ଘଟଣାର ବିଧିବଦ୍ଧ ତଦନ୍ତ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି। ଟଙ୍କା ପାଇଁ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାର 2 ଦିନ ପରେ ବି ଜଗାକୁ ଏଯାଏଁ ଗିରଫ କରାଯାଇ ନାହିଁ। ତେଣୁ ଦୋଷୀକୁ କଠୋର ଦଣ୍ଡବିଧାନ କରିବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି ମୃତ ଚିତ୍ତରଞ୍ଜନଙ୍କ ପରିବାର। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ବି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଘଟଣାକୁ ଗୁରୁତର ସହ ବିଚାର କରି ତଦନ୍ତ କରିବାକୁ ସେ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଚିତ୍ତରଞ୍ଜନ ପଲେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଘରୋଇ ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ। ପରବର୍ତ୍ତୀ ଖବର, ଓଟିଭିର ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ରଙ୍କ ପରଲୋକ। ଓଟିଭିର ରାୟଗଡ଼ା ଜିଲ୍ଲା ପ୍ରତିନିଧି ମନୋଜ ପାତ୍ରଙ୍କ କାଲି ପୂର୍ବାହ୍ନ ପ୍ରାୟ 11ଟା 30ରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଗତକାଲି ମନୋଜ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କାଲି ମନୋଜଙ୍କ ପରଲୋକ ଘଟିଛି। 2009 ମସିହାରୁ ଓଟିଭି ପାଇଁ କାର୍ଯ୍ୟରତ ଥିଲେ ମନୋଜ। ଏହା ପୂର୍ବରୁ ସେ ଏକ ଅଗ୍ରଣୀ ଓଡ଼ିଆ ଖବରକାଗଜରେ ରିପୋର୍ଟର ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ଜଣେ ଆଗଧାଡ଼ିର ସାମ୍ବାଦିକ ଭାବରେ ନିଜକୁ ପରିଚିତ କରିପାରିଥିଲେ। ମନୋଜଙ୍କ ହଠାତ୍ ମୃତ୍ୟୁ ଯୋଗୁଁ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମନୋଜ ପାତ୍ରଙ୍କ ପରଲୋକରେ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଅନ୍ୟପକ୍ଷରେ ଚିକିତ୍ସା ଅବହେଳା ଓ ଡାକ୍ତରଙ୍କ ଅଜ୍ଞତା ଯୋଗୁଁ ମନୋଜଙ୍କର ମୃତ୍ୟୁ ଘଟିଥିବା ତାଙ୍କ ଭାଇ ବିନୋଦ ଓ ପୁତୁରା ଚିନ୍ମୟ ପାତ୍ର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ 6 ମାସ ମଧ୍ୟରେ ପିଲାମାନଙ୍କ ପାଇଁ ନୋଭାଭାକ୍ସ ଟିକା ବଜାରକୁ ଛାଡ଼ିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ଆଇଆଇ ଆସନ୍ତା 6 ମାସ ମଧ୍ୟରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ କୋଭିଡ-19 ଟିକା ନୋଭାଭାକ୍ସକୁ ବଜାରକୁ ଛାଡ଼ିବ ବୋଲି ଏହାର ସିଇଓ ଅଦାର ପୁନାୱାଲା ମଙ୍ଗଳବାର ଦିନ କହିଛନ୍ତି। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରାୟୋଜିତ ଏକ ଭର୍ଚୁଆଲ ସମ୍ମିଳନୀରେ ଯୋଗଦେବା ଅବସରରେ ଅଦାର ପୁନାୱାଲା କହିଛନ୍ତି ଯେ ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନ ନୋଭାଭାକ୍ସ ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା କୋଭାଭାକ୍ସ 3 ବର୍ଷ ଏବଂ ତାଠାରୁ ଅଧିକ ବୟସର ପିଲାମାନଙ୍କଠାରେ ପରୀକ୍ଷାରେ ଭଲ ଫଳାଫଳ ଦେଖାଇଛି। ସେ କହିଛନ୍ତି, ଆମର ଟିକା 6 ମାସ ମଧ୍ୟରେ ଆରମ୍ଭ ହେବ। ଏହା ଏବେ ପରୀକ୍ଷାଧୀନରେ ଅଛି ଏବଂ 3 ବର୍ଷ ବୟସ ଗୋଷ୍ଠୀ ପର୍ଯ୍ୟନ୍ତ ଏହା ଉତ୍କୃଷ୍ଟ ଫଳ ଦେଖାଇଛି। ଇଣ୍ଡୋନେସିଆ ପରି ଦେଶକୁ ରପ୍ତାନୀ କରିସାରିଥିବା ନୋଭାଭାକ୍ସ ଟିକା ବ୍ୟତୀତ ଏସ୍ଆଇଆଇ ମଧ୍ୟ ଆଷ୍ଟ୍ରାଜେନେକା ଅର୍ଥାତ୍ ଏଜେଡେନ୍ ଏବଂ ସ୍ପୁଟନିକ୍ ଟିକା ଉତ୍ପାଦନ କରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 11ଟି ସାଇବର ଥାନା, ନିୟୋଜିତ ହେବେ 154 ପୁଲିସ କର୍ମଚାରୀ। ସାଇବର ଅପରାଧ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ହୋଇଛି। ଦେଶ ତଥା ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସାଇବର ଅପରାଧର ଅନେକ ଘଟଣା ଦୃଷ୍ଟିକୁ ଆସୁଛି। ସାଇବର ଅପରାଧ ବ୍ୟାଙ୍କ ନେଣଦେଣ ତଥା ଜଟିଳ ଡିଜିଟାଲ ନେଣଦେଣରେ ଅଧିକ ଭାବରେ ସମ୍ପୃକ୍ତ। ତେଣୁ ଏସବୁ ଅପରାଧର ଯଥାର୍ଥ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଜ୍ଞାନ ଓ ଦକ୍ଷତା ଆବଶ୍ୟକ। ତେଣୁ ସାଇବର ଅପରାଧ ତଥା ତଜ୍ଜନିତ ଆର୍ଥିକ ଅପରାଧକୁ ରୋକିବା ତଥା ଏଭଳି ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳ।
ଅଞ୍ଚଳରେ ଏଥିପାଇଁ 11ଟି ସ୍ୱତନ୍ତ୍ର ଥାନା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବର୍ତ୍ତମାନ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଏହି ନୂଆ ବ୍ୟବସ୍ଥା ମିଶିଯିବ। ଏହାଦ୍ୱାରା ଏହି ଥାନାର ସଂଖ୍ୟା 14ରେ ପହଞ୍ଚିବ। ଏହି 14ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ନିମ୍ନଲିଖିତ 14ଟି ସ୍ଥାନରେ ପ୍ରତିଷ୍ଠା କରାଯିବ। ନିମ୍ନଲିଖିତ ସ୍ଥାନଗୁଡ଼ିକ ହେଲା କଟକ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର ଓ କନ୍ଧମାଳ। ପରବର୍ତ୍ତୀ ଖବର, ପାକିସ୍ତାନ ଆତଙ୍କବାଦୀକୁ ଶେଷ କରିଦେଲେ ସୁରକ୍ଷାକର୍ମୀ, ଯୋଜନା ପଣ୍ଡ। ମଙ୍ଗଳବାର ଜମ୍ମୁ କାଶ୍ମୀର ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଅବୁ ଜରାର ନାମକ ଜଣେ କୁଖ୍ୟାତ ପାକିସ୍ତାନୀ ଆତଙ୍କବାଦୀକୁ ସୁରକ୍ଷା ବାହିନୀ ଏନକାଉଣ୍ଟର କରିଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତା ନିକଟରୁ AK-47 rifle, ଚାରୋଟି ପତ୍ରିକା, ଗୋଟିଏ ଗ୍ରେନେଡ୍ ଏବଂ କିଛି ଭାରତୀୟ ମୁଦ୍ରା ଜବତ କରାଯାଇଛି। ଉଦ୍ଧାର ସାମଗ୍ରୀରୁ ଅବୁ ଜରାର ପାକିସ୍ତାନ ସହ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ଫଳରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନାକୁ ପଣ୍ଡ କରିଦିଆଯାଇଛି। ପୁଞ୍ଚ ଏବଂ ରଜୌରୀ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସକ୍ରିୟ କରିବା ପାଇଁ ଅବୁ ଜରାର ଉଦ୍ଦେଶ୍ୟ ମଧ୍ୟ ବିଫଳ ହୋଇଛି ବୋଲି କୁହାଯାଇଛି। ବିଶେଷ କରି ଅବୁ ଜରାରକୁ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ପାଇଁ ପଠାଯାଇଥିଲା। ଜରାର ଜଣେ ପାକିସ୍ତାନୀ ନାଗରିକ ହୋଇଥିବା ବେଳେ ଗତ ଅଗଷ୍ଟ ମାସରେ ପୁଞ୍ଚ ସେକ୍ଟରରେ ତାକୁ ଚିହ୍ନଟ କରାଯାଇଥିଲା। ସେବେଠାରୁ ସେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଥିଲେ, ଯାହାକୁ ସେନା ପକ୍ଷରୁ ମଙ୍ଗଳବାର ଏନକାଉଣ୍ଟର କରାଯାଇଛି। ରଜୌରୀ ଏବଂ ପୁଞ୍ଚ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଉପରେ ଆବୁ ଜରାର ଆକ୍ରମଣ କରିବାର ଯୋଜନା ଥିଲା ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଈଙ୍କ ସୁରକ୍ଷା ପାଇଁ ଖଣ୍ଡା ଧରିବାକୁ କହିଲେ ଭିଏଚ୍ପି ନେତ୍ରୀ। ଲୋକଙ୍କୁ ହିଂସା ପାଇଁ ପରୋକ୍ଷରେ ଉସ୍କାଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଅର୍ଥାତ୍ ଭିଏଚ୍ପି ନେତ୍ରୀ ସାଧ୍ୱୀ ସରସ୍ୱତୀ। ସେ ଲୋକମାନଙ୍କୁ ନିଜର ଗାଈ ଓ ପରିବାର ସୁରକ୍ଷା ପାଇଁ ସବୁବେଳେ ହାତରେ ଖଣ୍ଡା ଧରି ବୁଲିବାକୁ ଆହ୍ୱାନ କରିଛନ୍ତି। ଏହାକୁ ନେଇ ବିବାଦ ଦେଖାଦେଇଛି। କର୍ଣ୍ଣାଟକର ଉଡୁପିରେ ଭିଏଚ୍ପି ପକ୍ଷରୁ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ସାଧ୍ୱୀ ସରସ୍ୱତୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେ ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି, ଲୋକମାନେ ଏବେ ଫୋନ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେମାନେ ଫୋନ୍ ବଦଳରେ ଖଣ୍ଡା କିଣିବା ଦରକାର। କେବଳ ଖଣ୍ଡା ନୁହେଁ, ସେମାନେ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ କିଣିବା ଉଚିତ। ଖଣ୍ଡା ଓ ଅସ୍ତ୍ର ଦ୍ୱାରା ହିଁ ସେମାନେ ନିଜ ଗାଈର ସୁରକ୍ଷା କରିପାରିବେ, ପରିବାର ଲୋକଙ୍କୁ ମଧ୍ୟ ରକ୍ଷା କରିପାରିବେ। ଯଦି ଲୋକମାନେ ଫୋନ୍ ପାଇଁ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଗାଈର ସୁରକ୍ଷା ପାଇଁ ଖଣ୍ଡା ମଧ୍ୟ କିଣି ନିଜ ପାଖରେ ରଖିପାରିବେ। ଖଣ୍ଡା ଓ ଅସ୍ତ୍ର ଦ୍ୱାରା ସେମାନେ ନିଜର ଦିବ୍ୟ ମାଙ୍କ ସୁରକ୍ଷାକୁ ନିଶ୍ଚିତ କରିପାରିବେ। ଏଥିସହ ଗୋହତ୍ୟା ଭଳି ଘଟଣାକୁ ରୋକିପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, ଏବେ ଚଉଡ଼ା ହେବ ରାସ୍ତା। ବହୁ ବାଦ ବିବାଦ ପରେ ସୁପ୍ରିମକୋର୍ଟ ଚାରିଧାମ ପ୍ରକଳ୍ପ ଅଧୀନରେ ରାସ୍ତା ଚଉଡ଼ା ପାଇଁ କରାଯାଉଥିବା ଉଦ୍ୟମକୁ ସବୁଜ ସଂକେତ ଦେଇଛନ୍ତି। ପ୍ରତିରକ୍ଷା ରଣନୀତି ଦୃଷ୍ଟିକୋଣରୁ ଚାରିଧାମ ରାସ୍ତା ଚଉଡ଼ା କରିବା ଆବଶ୍ୟକ ରହିଛି ବୋଲି କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିଥିଲେ। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରି ପ୍ରକଳ୍ପ କାମକୁ ଅନୁମତି ଦେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ବିକ୍ରମ ନାଥଙ୍କ ଖଣ୍ଡପୀଠ କହିଛନ୍ତି, ସୀମା ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଜରୁରୀ। ବିଗତ ସମୟରେ ଜାତୀୟ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ସେନା ଯବାନ ଓ ବିଭିନ୍ନ ସାମଗ୍ରୀର ଗତିବିଧି ଠିକ୍ ଭାବରେ ହେବା ଦରକାର। ପ୍ରତିରକ୍ଷା ମନ୍ତ୍ରାଳୟ ଏସବୁ ଉପରେ ପାରଙ୍ଗମ ଓ ଆବଶ୍ୟକ ଅପରେସନ ଉପରେ ନିଷ୍ପତ୍ତି ନେବାକୁ ସକ୍ଷମ। ସୀମାର ସୁରକ୍ଷା ପାଇଁ ଆର୍ମ ଫୋର୍ସର ଭିତ୍ତିଭୂମି ସୁଦୃଢ଼ ହେବା ଦରକାର। ପ୍ରତିରକ୍ଷା ରଣନୀତି ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଜାତୀୟ ରାଜପଥକୁ କେବେ ହେଲେ ଅନ୍ୟ ପାହାଡ଼ିଆ ଅଞ୍ଚଳର ଭିତ୍ତିଭୂମି ସହ ତୁଳନା କରାଯାଇପାରିବ ନାହିଁ। ନ୍ୟାୟିକ ସମୀକ୍ଷାରେ ସେନାର ସୁରକ୍ଷା ଭିତ୍ତିଭୂମିକୁ ଅଦାଲତ ସ୍ଥିର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବାକୁ ହୋଇଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏହା ଏକ ଦୁର୍ଘଟଣା କିମ୍ବା ବେପରୁଆ ଗାଡ଼ି ମାଡ଼ିଯିବା ଭଳି ଘଟଣା ନୁହେଁ। ଯୋଜନା ମୁତାବକ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି ଘଟଣାର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଅର୍ଥାତ୍ ଏସ୍ଆଇଟି କହିଛି। ଏଥିସହ ଏସ୍ଆଇଟି ଘଟଣାରେ ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ସମେତ 13 ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିବା ଦଫାକୁ ବଦଳାଇବାକୁ ମୁଖ୍ୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିଛି। ଏସ୍ଆଇଟିର ତଦନ୍ତକାରୀ ଅଧିକାରୀ ବିଦ୍ୟାରାମ ଦିବାକର ଗତ ସପ୍ତାହରେ ଜେଏମ୍ସି କୋର୍ଟରେ ନିଜର ଆବେଦନପତ୍ର ଦାଖଲ କରିଥିଲେ। ଏଥିରେ ସେ ଅଭିଯୁକ୍ତଙ୍କ ବିରୋଧରେ ଲାଗୁ ହୋଇଥିବା ଧାରା 279, 338 ଓ 304 ଏକୁ ବଦଳାଇ ଅନ୍ୟ କଠୋର ଦଫା ଲଗାଇବାକୁ ଦାବି କରିଛନ୍ତି। ଆବେଦନରେ ଅଧିକାରୀ ଜଣକ କହିଛନ୍ତି, ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଗୋଟିଏ ଅଂଶ। ଜାଣିଶୁଣି ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଏହା ଆଦୌ ଦ୍ରୁତ ଗାଡ଼ି ଚାଳନା କିମ୍ବା କୌଣସି ଅଜଣା ଭୁଲ ନୁହେଁ।